ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ପିଲେ ଦେଖ, ଅନୁଶୀଳନୀ 3Cର ମୁଁ 1 ନମ୍ବର କରିନଥିଲି। ଯାହା ହଉ ଖୋର୍ଦ୍ଧାରୁ ଗୋଟେ ପିଲା ମୋର ମନେ ପକାଇ ଦେବାରୁ ମୁଁ ସେଇ 3C ଅନୁଶୀଳନୀ ନମ୍ବର 1 ନମ୍ବର ବିଟ୍ ବାଇ ବିଟ୍ କରିବି। ଏଟା ଲାଷ୍ଟ ପାର୍ଟ ନାମ ଦେଇଛି, ତେଣୁ ଖୋଜିବ ନିଶ୍ଚୟ ପାଇବ। ଦେଖ, 3Cର 1 ନମ୍ବର ମୁଁ କହିଥିଲି ଯେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କଲେ ତୁମର ସର୍ଟ କୋଶ୍ଚିନ୍ କରିବାକୁ ଅଭ୍ୟସ୍ତ ହେବ। ଦେଖ, 1 ନମ୍ବର I କ'ଣ ଦେଇଛି ନା x square minus 3x plus 2 ର ଉତ୍ପାଦକ ଦ୍ୱୟ କିଏ? ର ଉତ୍ପାଦକ ଦ୍ୱୟ ପଚାରିଛି। ତାହେଲେ ପ୍ରଶ୍ନ ତମେ ଜାଣିଛ, 1 ନମ୍ବର I ବହିରେ ଲେଖା ହେଇଛି। ତାହେଲେ ଉତ୍ପାଦକ ଦ୍ୱୟ କେମିତି ବାହାର କରିବା? ଗୁଣିଲେ ହେବ 2, ମିଶେଇଲେ ହେବ -3। ମିଡିଲ ଅର୍ଡର ଫାକ୍ଟରାଇଜେସନ୍ କରିବା, x square plus x into minus 1 minus 2, ମିଶେଇଲେ ହେବ -3, 2 କେ 2 ପ୍ଲସ୍ 2। ତାହେଲେ ଏକ୍ସ ସ୍କୋୟାର ଏକ୍ସରେ minus x minus 2x plus 2। ତାହେଲେ ଏ ଦୁଇଟାରୁ କେତେ କମନ୍ ନେବା? ଏକ୍ସ କମନ୍ ଗଲେ x minus 1, minus 2 common ଗଲେ ଏକ୍ସ ମାଇନସ୍ 1। ବୁଝିପାରିଲ? ତାହେଲେ ଏଥିରୁ ଏକ୍ସ ମାଇନସ୍ 1 ଏଥିରେ ଅଛି, ଏଥିରେ ଅଛି, ଏକ୍ସ ମାଇନସ୍ 1 କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ କ'ଣ ପିଲେ? 2। ତେଣୁ ଆର ଉତ୍ପାଦକ ଦ୍ୱୟ କିଏ ହେବ? X minus 1, x minus 2, x minus 1 ଓ ଏକ୍ସ ମାଇନସ୍ 2। ଉତ୍ତର ହେବ ସି। ପିଲେ, 1 ନମ୍ବର I ଉତ୍ତର କେତେ ପିଲେ? ସି। ମନେ ରଖିଲ, ସିଟା ଆମକୁ ଦେଇଛି ଏକ୍ସ ମାଇନସ୍ 1 ଆଉ ଏକ୍ସ ମାଇନସ୍ 2। ତାପରେ 2 ଆଇକୁ ଯିବା। ଦେଖ, 2 I କ'ଣ ଦେଇଛି ନା ଏକ ଦ୍ୱିଘାତୀ ପଲିନୋମିଆଲ ଉତ୍ପାଦକ ଦ୍ୱୟ କିଏ କିଏ? ଏକ୍ସ ମାଇନସ୍ 1 ଉତ୍ପାଦକ ଦ୍ୱୟ, ଆଉ କିଏ ରହିଲା ପିଲେ? ଏକ୍ସ ମାଇନସ୍ 3 ରହିଲା। ତେଣୁ ଦୁଇଟା ଉତ୍ପାଦକ ଦ୍ୱୟ ମାନେ ଆମେ ଉତ୍ପାଦକ ଦ୍ୱୟକୁ ଗୁଣିଦେଲେ ଆମେ କ'ଣ ପାଇଯିବା ପିଲେ? ପଲିନୋମିଆଲ ପାଇଯିବା। ତାହେଲେ ଗୁଣିବା। ଦେଖ, x into x minus 3 minus 1 into x minus 3। ଏକ୍ସରେ X ଗୁଣିଲେ x square minus 3x minus x plus 3। ତାହେଲେ x square minus 4x plus ପିଲେ କେତେ? 3। ଏଇଟା ହେଲା ଏଇ ଉତ୍ପାଦକର କ'ଣ ପିଲେ? ପଲିନୋମିଆଲ। ତାହେଲେ 2 ଆଇର ଉତ୍ତର କେତେ ହେବ? X square minus 4x plus 3। Answer ହେବ ପିଲେ ବି। ଆନ୍ସର କେତେ ହେବ ପିଲେ? ବି। ବୁଝିପାରିଲ? ତାପରେ 3 I କରିବା। ଦେଖ, 3 I ଆମକୁ କ'ଣ ଦେଇଛି? ତେଣୁ ପିଲେ, ପ୍ରଶ୍ନ ଗୁଡ଼ିକୁ ସର୍ଟ କୋଶ୍ଚିନ୍ କଲାବେଳେ ସବୁବେଳେ ସୂତ୍ରଟିକୁ ଭଲକି ମନେ ରଖିବ, ଅଙ୍କ ଗୁଡ଼ିକ କେମିତି ହେଉଛି ବିଶ୍ଳେଷଣ ମେଥଡ଼ରେ କରିବ, ସେମିତି ଉତ୍ତର ଦେଖି ଠିକ୍ ଭୁଲ ମାରିଦେବନି। ତାପରେ ପିଲେ 3 ଆଇକୁ ଯିବା। କେତେ? 3 I, x four minus y four, x four minus y four। ତାହେଲେ ଏକ୍ସ ଫୋର୍ ମାଇନସ୍ ୱାଇ ଫୋର୍ର ଦେଖ ଫାକ୍ଟରାଇଜେସନ୍ ଫର୍ମୁଲା ହେଲା x square square minus y square square। ପିଲେ, ଉତ୍ପାଦୀକରଣ ହେଉଛି ମୁଖ୍ୟ। ଉତ୍ପାଦକ ନ କଲେ ତମେ ବୀଜଗଣିତରେ ଜମା ଆଗକୁ ଯାଇପାରିବ ନାହିଁ। ତାହେଲେ a square minus b square, a square minus b square ସୂତ୍ର a plus b into a minus b। ତାହେଲେ ପିଲେ x square plus y square ରହିଲା। ପୁଣି ଏଟା a square minus b square ସୂତ୍ର, ଏ ର ହୋଲ୍ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ x square plus y square into a square minus b square ସୂତ୍ର x plus y into x minus y। ପିଲେ ବୁଝିପାରିଲ? ତାହେଲେ କୋଉଟା ଥାର୍ଡ I formula ହବ? X square plus y square, x plus y into x minus y। Third ଆଇର ଉତ୍ତର ହବ ଏ। ଏଇଟା ପିଲେ ଆନ୍ସର। ବୁଝିପାରିଲ? ତାପରେ ଦେଖ ଆଇଭି କୁଇକ୍ କରିବା ପିଲେ, କାରଣ ଆମର ଗୁଡ଼ାଏ ଅଙ୍କ ଦେଇଛି ସର୍ଟ କୋଶ୍ଚିନ୍, ତାକୁ କରିବାକୁ ପଡ଼ିବ। ଦେଖ ଆଇଭି ପିଲେ, ଆଇଭି କ'ଣ ଦେଲା? ଦେଖ, ଆଇଭି ଆମକୁ ଦେଇଛି 8 a cube minus b cube minus b cube minus 12 a square b plus 6 a b square ପିଲେ ଦେଇଛି। ତେଣୁ ଆମେ ଆକୁ ଦେଖିବା ଏଟା କେଉଁ ଫର୍ମରେ ଅଛି।
ଏଟା ଏ କ୍ୟୁବ୍ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଫର୍ମରେ ଦେଇଥିବ, ତାହେଲେ ଟୁ ଏ ର ପିଲେ ହୋଲ୍ କ୍ୟୁବ୍। ତ ତମେ କହିବ, ସାର୍ ଆମେ କେମିତି ଜାଣିବୁ? ନା, ତମେ ସୂତ୍ର ଆଗେ ପ୍ରଥମେ ଘୋଷ, ଆକ୍ୱେଣ୍ଟେଡ୍ ହୁଅ, ନିଶ୍ଚିତ ହବ। ଏଇଟ୍ ଏ କ୍ୟୁବ୍ ହବ ଟୁ ଏ ର ହୋଲ୍ କ୍ୟୁବ୍, କାରଣ ଏଇଟା ହେଇଯିବ ପିଲେ ମାଇନସ୍ ବି ର ହୋଲ୍ କ୍ୟୁବ୍। ତମେ ଦେଖିଲଣି ଏଇଟା କ୍ୟୁବ୍ ଫର୍ମ ଅଛି ମାନେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ନଚେତ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତମେ ଏଠି କନଫର୍ମ ହବ କାହିଁକି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍? ନା, a cube minus b cube ଅଛି, ଥ୍ରୀ ଏ ସ୍କୋୟାର ବିଟା ମାଇନସ୍ ଅଛି। ତେଣୁ ସେଥିପାଇଁ ଆମର ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଫର୍ମରେ ଆମେ ପକାଉଛେ a cube b cube minus three a square into b plus three into a b square। ପିଲେ, କେତେ ହେଲା ଦେଖ। ଦୁଇ ଦୁନେ ଚାରି, ତିରି 12 ଏ ସ୍କୋୟାର ବି, ତିନି ଦୁନେ ଛଅ, ସିକ୍ସ ଏ ବି ସ୍କୋୟାର। ତେଣୁ ଏ ମାଇନସ୍ ବି ର whole cube, two a minus b ର ପିଲେ ହୋଲ୍ କ୍ୟୁବ୍। ହୋଲ୍ କ୍ୟୁବ୍ ମାନେ two a minus b into two a minus b into two a minus b। Mahendra, ବୁଝିଲ? ସବୁବେଳେ ମହେନ୍ଦ୍ର ଟିକେ ଧ୍ୟାନ ଦେଇ ଶୁଣୁଥିବ, ଖାଲି ବ୍ୟସ୍ତ ହବନି, ବିବ୍ରତ ହବନି। ଦେଖ ଭି, ଯାହା ହଉ ମହେନ୍ଦ୍ର, ତମେ ମନେ ପକେଇଲ ଯେ ଏକ ନମ୍ବର କରିନି, ଭାରି ଖୁସି ଲାଗିଲା। ଭିଡ଼ିଓ ଗୁଡ଼ିକୁ ଦେଖୁଛ।
ପଢ଼େଇନି ପିଲା ତାଙ୍କ ଘରେ
ତାପରେ ନମ୍ବର ଭି, 625, 625 plus 24 x4, 25 x4 plus x to the power 8, x to the power 8।
ସାଇନ୍ସ ଯଦି ପଢ଼େଇଲେ ଭଲ। ପକେଇବ।
ପିଲେ, ଆକୁ ଅଲଗା ଫର୍ମରେ ପକେଇବା। ଦେଖ, 625ର whole square plus x to the power 4 whole square।
ସବୁ ଭୁଲିଗଲା।
ମୁଁ କାହିଁକି ଆକୁ ପକେଇଲି ଦେଖ, 25ଟା ତ ହେଇପାରିଥାନ୍ତା। ମୁଁ ଦେଖିଲି ଆକୁ ଯଦି x to the power 8 x4 8 ନ ପକେଇବି, ବି ଜାଗାରେ ଏକ୍ସ ଫୋର୍ ଆସିଯିବ, 25 ସେଠି ରହିଲା। ତେଣୁ ଯେତେବେଳେ ଟୁ ଏ ବି ପକେଇବି, ଏଇଟା 25 ଦୁନେ କେତେ ହେଇଯିବ ପିଲେ? 50 ହବ ନା ନାହିଁ? ତାହେଲେ ଏଇଟା ସେଇ ଫର୍ମରେ ବି ପଡ଼ୁନି। ଦେଖ କେମିତି ହେଉଛି। ତାହେଲେ ଟୁ ଏ ବି ପକେଇଲେ ଟୁ ଇଣ୍ଟୁ 25 ଇଣ୍ଟୁ ଏକ୍ସ ଫୋର୍। ଦେଖ ପିଲେ, ମୁଁ ତମରି ଆଗରେ କରିକି ଦେଖାଉଛି। 25 ଦୁନେ 50, ଏକ୍ସ ଫୋର୍ ଦେଇଛି, ତେଣୁ ଏଇଟା ସେ ଫର୍ମରେ ପଡ଼ିବନି। ତାହେଲେ ପିଲେ, କେଉଁ ଫର୍ମରେ ପଡ଼ିବ ଆମେ କରିବା। ତାହେଲେ କ'ଣ କରିବା ପିଲେ ଦେଖ। ତାହେଲେ ପ୍ରଥମେ ଆମେ ଆଉ ଗୋଟେ ଫର୍ମୁଲା ଉତ୍ପାଦକର ଶିଖିଥିଲେ। ଉତ୍ପାଦକର ପିଲେ ବିଭିନ୍ନ ପ୍ରୋସିଜିଅର। ପ୍ରଥମେ ଉତ୍ପାଦକ କଲାବେଳେ ଫାର୍ଷ୍ଟ ପ୍ରୋସିଜିଅର ହେଲା କମନ୍, ସେକେଣ୍ଡ ପ୍ରୋସିଜିଅର ହେଲା a square minus b square ନେବାକୁ ଚେଷ୍ଟା କରିବ, ତାପରେ ମିଡିଲ୍ ଅର୍ଡର ଫ୍ୟାକ୍ଟରାଇଜେସନ୍, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ a cube plus b cube କିମ୍ବା a cube minus b cube କିମ୍ବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କିମ୍ବା ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏମିତି ସବୁ ଫର୍ମୁଲା ପକେଇଯିବ। ତାପରେ ଆଉ ଗୋଟେ ଫର୍ମୁଲା ଅଛି x square plus y square। କରିଛ ଫ୍ୟାକ୍ଟରାଇଜେସନରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ର ଫ୍ୟାକ୍ଟରାଇଜେସନ୍ ସେଟା ପିଲେ। ଏଇଟା ସେଇ ଟାଇପ୍ର ଫ୍ୟାକ୍ଟରାଇଜେସନ୍ ଆମେ ଭାଙ୍ଗିବା। ଦେଖ, ସମସ୍ତେ ନଜର ରଖ କେମିତି ସାର୍ କରୁଛନ୍ତି। ମୁଁ ଡାଇରେକ୍ଟ ସେଇ ପ୍ରୋସିଜର ନ କରି ଟ୍ରାଏ କରୁଛି ତମରି ଭଳି ଯେ କେମିତି ହେଉଛି, ଯେ ମୁଁ ନିଜ ପିଲାଗୁଡ଼ା ଶିଖିବ। ତାହେଲେ ଦେଖ, ଏ ପ୍ରୋସିଜର ହେଉଛି ରଙ୍ଗ ପ୍ରୋସିଜର କିମ୍ବା ଏଇଟା ହୋଲ୍ ସ୍କୋୟାର ଫର୍ମରେ ପଡ଼ିବ ନାହିଁ। ତାହେଲେ କ'ଣ କରିବା ଦେଖ, 625 ଆଣିଲି, ତାପରେ x to the power 8 ଆଣିଲି, ତାପରେ 25 ଏକ୍ସ ଫୋର୍ ପଦାକୁ ନେଲି। କାହିଁକି ନା ଏଇଟା ଏ ସ୍କୋୟାର ବି ସ୍କୋୟାର ଭାଙ୍ଗିବି। 25ର whole square x to the power 4ର whole square plus 25 x4। ପିଲେ, ବୁଝୁଛ ତ? ତାପରେ ଦେଖ ପିଲେ, a square plus b square ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏକ୍ସ ଫୋର୍ ପ୍ଲସ୍ 25ର whole square, a square b square ଯେଉଁ ଫର୍ମ ପକାଉଥିଲି ପିଲେ, a square plus b square, a plus b ର whole square minus two a b, two a b plus 25 x4 ରହିଲା, ପ୍ଲସ୍ 25 ଏକ୍ସ ଫୋର୍ ରହିଲା। ତାହେଲେ ଏକ୍ସ ଫୋର୍ ପ୍ଲସ୍ 25ର ହୋଲ୍ ସ୍କୋୟାର, 25 ଦୁନେ 50 ଏକ୍ସ ଫୋର୍ ପ୍ଲସ୍ 25 ଏକ୍ସ ଫୋର୍। ପିଲେ, ବୁଝିପାରିଲ? ତାହେଲେ ଏକ୍ସ ଫୋର୍ ପ୍ଲସ୍ 25ର ହୋଲ୍ ସ୍କୋୟାର, 50ରୁ 25 ଗଲେ 25, 25 ଏକ୍ସ ଫୋର୍। ତାହେଲେ ଏକ୍ସ ଫୋର୍ ପ୍ଲସ୍ 25ର whole square minus five x square whole square। ତାହେଲେ ଏଇଟା ପିଲେ କୋଉ ସୂତ୍ର ପଡ଼ିଲା? A square minus b square, a ପ୍ଲସ୍ ବି, ଆଉ ଗୋଟେ ପଡ଼ିବ ଏ ମାଇନସ୍ ବି। ଦେଖିଲ ପିଲେ, ଆର ଉତ୍ତର କୋଉଠି ଅଛି? ନିଶ୍ଚିତ ଥିବ, ଖୋଜି ପାଇବ। ଏକ୍ସ ଏ ପ୍ଲସ୍ କ'ଣ ବି। ତାହେଲେ କେତେ ଅଛି? ଆଉ ଟିକେ ସଜେଇଦେବା। X four plus five x square plus 25। ତେଣୁ x four minus five x square plus 25। ଦେଖ ପିଲେ, ନିଶ୍ଚିତ ଥିବ ଉତ୍ତର। X four plus five x square plus 25। ସେମିତି x square minus five x। ଦେଖ କୋଉଟା ପିଲେ ଠିକ୍ ହେବ। ଦେଖ, x square plus five x square ମିଳାଅ, ଉତ୍ତର କୋଉଟା ପିଲେ ଠିକ୍? ତାହେଲେ 25 ଦେଇଛି, 25 plus five x square plus x four, ତାପରେ 25 minus five x square plus x four। ଏଇଟା ବି ପିଲେ ଭୁଲ ଦେଇଛି। ତାପରକୁ ଯିବା। 25 plus five x square plus x four, 25 plus five x square minus x four, ଏଟା ବି ପିଲେ ଭୁଲ ଦେଇଛି। ସିଟାକୁ ଯିବା। 25 plus five x square plus x four, 25 minus five x square plus x four। ପିଲେ ଭେରି ଗୁଡ୍, ଆନ୍ସର ପାଇଲ ସି। ଆନ୍ସର କେତେ ପିଲେ? ସି। ଏଇଭଳିଆ କରିବ, ତାପରେ ତମେ ମିଶେଇବ, ମିଳେଇବ, ହବ। ଆଉ କ'ଣ, ଏଠି 25ଟାକୁ ଆଗେ ନେବା କଥା, ତେଣୁ ମୁଁ ଓଲଟା ନେଇଯାଇଛି। ଆଉ କ'ଣ ପିଲେ ବୁଝିଲ? ତାହେଲେ ମିଳେଇକି କରିବ। ତାପରେ ଆମେ ଡେରି ହେଉଛି, ତାପରେ ନମ୍ବର ଭି ଆଇକୁ ଯିବା। ଦେଖ ନମ୍ବର ଭି ଆଇ, ଦେଖ ଭି ଆଇ କ'ଣ କହିଛି ପିଲେ? ଭି ଆଇଟି ଆମର କହିଛି ପିଲେ, ଭି ଆଇ ଦେଖ, ନମ୍ବର ଭି ଆଇ ଦେଇଛି one minus a cube plus b cube plus three a b। ତାହେଲେ ୱାନ୍ କହିଲେ ୱାନ୍ର ହୋଲ୍ କ୍ୟୁବ୍ ମାଇନସ୍ ଏର ହୋଲ୍ କ୍ୟୁବ୍ ପ୍ଲସ୍ ବିର whole cube minus three a b into କ'ଣ ସି ମାଇନସ୍ ଥ୍ରୀ। ଏଇଟା ପିଲେ ପ୍ଲସ୍ ଦେଇକି ଏଇଟା ମାଇନସ୍ ଏର ହୋଲ୍ କ୍ୟୁବ୍। ତମେ ଜାଣିଛ a cube plus b cube, ତେଣୁ ଏଇଟା ମାଇନସ୍ ଏ ରହିବ। Three into a one, b କହିଲେ ମାଇନସ୍ ଏ, ସି କହିଲେ b, three a b c ହଉନି, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ଥ୍ରୀ ଏ ବି ହଉନି। ତେଣୁ ଏଇଟା କ'ଣ ସୂତ୍ର? A cube b cube c cube minus three a b ସିର ସୂତ୍ର a plus b plus c, ତାପରେ a square plus b square plus b square plus c square minus a b, one into minus a minus b c minus a into b minus c a b into one। ପିଲେ ବୁଝିପାରିଲ? ତାହେଲେ କେତେ ହେଲା? One minus a plus b, one square one plus a square plus b square plus a minus minus ମୂଲ୍ୟ plus a b minus b। ପିଲେ ଦେଖିଲ ନା ନାହିଁ? ତାହେଲେ ଉତ୍ତର କେତେ ହେବ କହିଲ? ଗୋଟିଏ ଉତ୍ପାଦକ ସେ ଦେଇଛି one minus a plus b, double ଉତ୍ପାଦକ ପାଇବାର ଆବଶ୍ୟକତା ନାହିଁ। ମୁଁ ଖାଲି ଜୋର ବିସ୍ତୃତ ପ୍ରଣାଳୀ କରିଦେଲି, ତମେ ଏଇଥିରୁ ଏତିକି ଭାଙ୍ଗିଦେଲା ପରେ ତମେ ଜାଣିବ ଗୋଟେ ଉତ୍ପାଦକ ଏତିକି ହେବ, one minus a plus b। ଛାଡ଼, ମୁଁ ଟିକେ ସମୟ ନେଲି ତମର ଭଲ ପାଇଁ। ଦେଖ ପିଲେ, ଭିଡ଼ିଓରେ ପାଠ ପଢ଼ିବା ସମ୍ପୂର୍ଣ୍ଣ ଅଲଗା। ସ୍ଥିର ହେଇକି ଯଦି ଭିଡ଼ିଓରେ ଅନଲାଇନ୍ ମାଧ୍ୟମ ଏଇ ଯେଉଁ ମୋବାଇଲରେ ଦେଖିବ, ତାହେଲେ ପାଠକୁ ଠିକ୍ ବୁଝିବ, ତାହେଲେ ନିଶ୍ଚିତ ଉନ୍ନତି କରିବ। ତାପରେ ଦେଖ, ସ୍କୁଲ ନ ଯାଅ, ଏଇଟା ତମ ସ୍କୁଲ ଭଳି ମୋବାଇଲକୁ ରଖି ଟିକେ ଧୀର ସ୍ଥିର ଚିତ୍ତରେ ପଢ଼ିବ। ଆମେ ତ ତମ ପାଖରେ ନାହୁଁ ନା, ତେଣୁ ତମ ପାଖରେ ନଥିଲେ ତମକୁ କ୍ଲାସ୍ ଭଳିଆ ଲାଗୁନି। ନିଜେ ନିଜର ବା କହିଲି ଜଗୁଆଳ ହେଇକି ପଢ଼ିବାକୁ ପଡ଼ିବ। ତାପରେ ଦେଖ ଭି ଟୁ I ଦେଇଛି two x minus three ୱାଇର whole cube plus three y minus four ଜେଡ଼ର whole cube plus four z minus two ଏକ୍ସର whole cube। A cube b cube c cube minus three a b c plus three a b c ଆମେ କରିବା, ତାହେଲେ କେତେ ହେବ?
ତମେ ଉତ୍ପାଦକ ଗୁଡ଼ିକ ହେଲେ ତମେ ଜାଣିଛ, ଆକୁ ସର୍ଟକଟ୍ରେ ମୁଁ କେମିତି କହିଦେଉଛି। ଏଭଳି ଅଙ୍କ କରିଛି ଉତ୍ପାଦକରେ A cube B cube C cube। ଆମେ A plus B plus C ପକେଇବା ଦେଖିବା। ଆକୁ ପ୍ରଥମେ ପକେଇବା ପାଇଁ ହେଲେ 2x minus 3 ୱାଇର whole cube plus 3 y minus 4 ଜେଡ଼୍ର whole cube plus 4 z minus 2 ଏକ୍ସର whole cube minus 3 a into b into b into c into Mahendra into c। ତାହେଲେ a cube b cube c cube minus 3 a b c କଲେ କାହିଁକି? ସୂତ୍ର ପଡ଼ିବା ପାଇଁ। ଯଦି 3 ଏ ବି ସି ଫେଡ଼ିଲେ ତାହେଲେ ମିଶେଇବା। 3 into 2 x minus 3 y, 3 y minus 4 z, 4 z minus 2 x। ତାହେଲେ ପିଲେ, ତମେ ମୋତେ କୁହ, a cube b cube c cube minus 3 a b c ଏଇ ଯାକେ ସୂତ୍ର ପଡ଼ିବ। ତାହେଲେ ଆ ସୂତ୍ର କ'ଣ? A plus B plus C। ଦେଖ କେତେ ହେଉଛି, a plus B plus C into ଆଉ ଅବଶିଷ୍ଟ ରହିଲା ଇଣ୍ଟୁ ପ୍ଲସ୍ ଥ୍ରୀ ଇଣ୍ଟୁ ଏତିକି ଲେଖିବ, 3 into 2 x minus ଆଉ ଏତିକି ରହିଲା ଏତିକି ନା plus 2 3 into 2 x minus 3 y, 3 y minus 4 z, 4 z minus 2 x। ଏତିକି ପିଲେ ରହିଲା ଆଉ, ବୁଝିଲ? ତାହେଲେ ତମେ କ'ଣ ଏଇଠୁ ଏଇ ଯାଏଁ ସୂତ୍ର ପକେଇଲା, ଦେଖ, 2 x 2 x, 3 y 3 y, 4 z 4 z, 0। ତେଣୁ ଟୋଟାଲ ମୂଲ୍ୟ ଜିରୋ ହେଇଯିବ, ଏତିକି ରହିଯିବ ଆଉ କ'ଣ। ତାହେଲେ ଉତ୍ପାଦକ କିଏ ହେବ କହିଲ? 3 into 2 x minus 3 y, 3 y minus 4 z, 2 z minus 2 x। Answer is that is equal to B। କାହିଁକି ନା a plus b plus c zero ହେଇଗଲା। ଜିରୋ ହେଇଗଲା ମାନେ ତମେ ଏଇ ଯୋଉ ଏଇଟା ଯଦି ଜିରୋ ହେଇଗଲା, ତେଣୁ ଏଇଟା ମଲ୍ଟିପ୍ଲିକେସନ୍ ହେଲେ ଟୋଟାଲ ମୂଲ୍ୟ ଜିରୋ ହେଇଯିବ। ତାପରେ ଆମେ ଯୋଉ ଆଡ଼ ସୂତ୍ର ପକେଇବା ପାଇଁ 3 ଏ ବି ସି ମିଶେଇଥିଲେ, ତେଣୁ ସେଇଟା ହବ ଆନ୍ସର। ପିଲେ ବୁଝିପାରିଲ? ମହେନ୍ଦ୍ର, କ୍ଲାସରେ କ୍ଲାସ୍ କରିବା, ମୋବାଇଲରେ ପଢ଼ିବା ଭିନ୍ନ ନୁହେଁ, କେବଳ ତମ ମନୋଭାବ ଭିନ୍ନ ହେଇଯାଉଛି। ତମେ ଯଦି ମୋବାଇଲ ରଖି ସ୍ଥିର ଚିତ୍ତରେ ଏକ ଲୟରେ ଶୁଣିବ, ନୋଟ୍ କରିବ, ତାହେଲେ ଏକା ଭଳି ଲାଗିବ, ଜ୍ଞାନ କିଛି ଆହରଣ କରିବ। ତେଣୁ ଠିକ୍ସେ ମନ ଦେଇ ପଢ଼, ମୋବାଇଲକୁ ଠିକ୍ ଉପଯୋଗ କର, ଅପବ୍ୟବହାର କର ନାହିଁ ପିଲେ। ବର୍ତ୍ତମାନ ଖରାପ ସମୟ ଦେଇ ସମସ୍ତେ ଆମେ ଅତିକ୍ରାନ୍ତ କରୁଛେ, ତାକୁ ସାମ୍ନା କରିବାକୁ ପଡ଼ିବ। V2I ପରେ V3Iକୁ ଯିବା ପିଲେ। ଏଇଟା ଠିକ୍ ସେହିପରି V3I ଦେଖ, 28ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ 15ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ 13ର ହୋଲ୍ କ୍ୟୁବ୍। ତାହେଲେ ଆମେ ମାଇନସ୍ ଥ୍ରୀ ଏ ବି ସି ମିଶେଇବା, 3 ଇଣ୍ଟୁ 28 ଇଣ୍ଟୁ ମାଇନସ୍ 15 ଇଣ୍ଟୁ ମାଇନସ୍ 13। ଏତିକି କ'ଣ କଲେ? ଫେଡ଼ିଲେ, କାରଣ ସୂତ୍ର ପଡ଼ିବା ପାଇଁ। ପୁଣି ଏତିକି ମିଶେଇବା, 3 ଇଣ୍ଟୁ 28 ଇଣ୍ଟୁ ମାଇନସ୍ 15 ଇଣ୍ଟୁ ମାଇନସ୍ 13। ତାହେଲେ ଏତିକିର ଫର୍ମୁଲା ହେଇଯିବ ପିଲେ ଜିରୋ। କାହିଁକି ନା ଏଠି a plus b plus c zero। ଦେଖ, 28 ମାଇନସ୍ 15 ମାଇନସ୍ 13 ମିଶିଲେ ଇଏ ବି ପିଲେ 15 13 28, ଇଏ ଜିରୋ ହେଇଯାଉ। ତେଣୁ ଜିରୋ ଇଣ୍ଟୁ ଇଟି ଜିରୋ, ଆଉ ଖାଲି ରହିଲା କେତେ? ଏତିକି। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ 15 ଆକୁ ଗୁଣିବ ଆଉ କ'ଣ, 3 ଇଣ୍ଟୁ 28 ଇଣ୍ଟୁ 15 ଇଣ୍ଟୁ 13 ଗୁଣିବ, ଯେତିକି ହେବ। ମୁଁ ଗୁଣିବି ନାହିଁ, ତମେ ଆକୁ ଗୁଣିବ, ଆନ୍ସର ଯେତିକି ହେବ ସେତିକି। ତାପରେ V3I ପରେ ଯିବା I ଏକ୍ସକୁ। ହେଲେ କୋଉ ଏକ୍ସ? I X. ଦେଖ, ସମସ୍ତେ ଅଙ୍କ କରିପାରିବ, ତେଣୁ ଗୁଣିକି ତାକୁ ତା ଉତ୍ତରଟି ଲେଖିବ, ଯେତିକି ହେବ ସେଇଟା ଆନ୍ସର। କିନ୍ତୁ ଏଇ ଟାଇପ୍ର ଅଙ୍କ ପିଲେ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଙ୍କ, ତେଣୁ ସମସ୍ତେ ଆକୁ କରିବ, ଜୀବନ ସାରା ଦରକାର। ବିଭିନ୍ନ ଏଣ୍ଟ୍ରାନ୍ସରେ ମଧ୍ୟ ଏ ଅଙ୍କ ଗୁଡ଼ିକ ପକାଉଛି, ତେଣୁ ସମସ୍ତେ ଏଇ ଫାକ୍ଟରାଇଜେସନ୍ ଚାପ୍ଟରଟିକୁ ମନେ ରଖିବ, କାରଣ ପଲିନୋମିଆଲ ଫାକ୍ଟରାଇଜେସନ୍ ଚାପ୍ଟର। ତାପରେ I X, ତାପରେ ପିଲେ I X A minus Veer whole cube plus B minus sir whole cube plus C minus ଏର ହୋଲ୍ କ୍ୟୁବ୍। ତାହେଲେ ଆମେ ମିଶେଇବା ସେତିକି, minus 3 into a minus b into b minus c into c minus a। ଏତିକି ଫେଡ଼ିଲେ ମାନେ ଏତିକି କ'ଣ କରିବା? ମିଶେଇବା, ଅଙ୍କର ନିୟମ। ତେଣୁ ମିଶେଇବା ଫେଡ଼ିବା କଟିଗଲେ ଯାହା ଥିଲା ସେ। ଆମେ କ'ଣ ମିଶେଇଛେ ଫେଡ଼ିଛେ କାଟିବା ପାଇଁ? ମିଶେଇଛେ ଫେଡ଼ିଛେ ଅଙ୍କ କରିବା ପାଇଁ ବା ସୂତ୍ର ପଡ଼ିବା ପାଇଁ। ତାହେଲେ ଏତିକିର ସୂତ୍ର ଜାଣିଛ, a plus b plus c, a plus b plus c ଆଉ ଯାହା ରହିଲା ଅବଶିଷ୍ଟ a square b square c square minus a b minus b c minus c a plus 3 into a minus b, b minus c, c minus a। ପିଲେ, ବୁଝିପାରିଲ? ତେଣୁ ବି ବି କଟିଗଲା, ସି ସି କଟିଗଲା, ଏ କଟିଗଲା, ଏଇଟା ହେଇଗଲା 0। 0 plus 3 into a minus b, b minus c, c minus a। Answer ଦେଖ ପିଲେ, I x 3 into a minus b, b minus c, answer ହେଉଛି ସି। ଆନ୍ସର ହେଉଛି ପିଲେ କେତେ? ସି। ତାପରେ ନମ୍ବର ଏକ୍ସ କୁ ଯିବା। 2x square minus x minus 1 ଗୁଣିଲେ ହବ ପିଲେ ମାଇନସ୍ ଟୁ, ଗୁଣିଲେ କେତେ? ମାଇନସ୍ ଟୁ, ଦୁଇ କେ ଦୁଇ, ମିଶେଇଲେ ହବ ମାଇନସ୍ ୱାନ୍, ମିଶାଇଲେ ମାଇନସ୍ ୱାନ୍। ତାହେଲେ 2x square plus x into minus 2 plus 1, minus ଟୁରେ ପ୍ଲସ୍ ୱାନ୍ ନେଲେ ମାଇନସ୍ ୱାନ୍, ଦୁଇ କେ ଦୁଇ, minus two into x into minus minus 1। ତାହେଲେ 2x square minus 2x plus x minus 1। 2x common ନେଲେ x minus 1 plus 1 common ନେଲେ x minus 1, x minus 1 common ନେଲେ 2x plus 1। ଗୋଟିଏ ଉତ୍ପାଦକ ପଚାରିଛି, ଏଇଟା ଦେଇଥିବ ନହେଲେ ଏଇଟା ଦେଇଥିବ, ଦୁଇଟା କିନ୍ତୁ ତମକୁ ବାହାର କରିବାକୁ ପଡ଼ିବ। ତାହେଲେ କୋଉଟା ଦେଇଛି ପିଲେ? X minus 1। Answer that is equal to C। ପିଲେ, ଆଜି ପାଇଁ ଭିଡ଼ିଓଟି ଏଇ ଯେଉଁ, ପରବର୍ତ୍ତୀ କ୍ଲାସ୍ରେ ମୁଁ ନିଶ୍ଚିତ ଗସାଗୁ ଲସାଗୁ ବିଷୟରେ ଆଲୋଚନା କରିବି। ତେଣୁ ବୀଜଗଣିତକୁ ଆରମ୍ଭ କରିବି, ତମର ଜ୍ୟାମିତି ପାର୍ଟକୁ ସେଇଠି ରଖିବି। ତମମାନଙ୍କ ପରବର୍ତ୍ତୀ କମେଣ୍ଟ ଆସିଲେ ଜ୍ୟାମିତି ଗୁଡ଼ିକ କରିବି। ତେଣୁ ଆଲଜେବ୍ରା ଆଗ, କାରଣ ବୀଜଗଣିତ ଗୁଡ଼ିକ ପ୍ରୟୋଗ ହେଇଛି ଜ୍ୟାମିତି ଭିତରେ। ଯେଉଁ ପିଲା ବୀଜଗଣିତ ଷ୍ଟ୍ରଙ୍ଗ ନ ହେଇପାରିବ, ସେ ଜ୍ୟାମିତି ଭିତରକୁ ଗଲାବେଳକୁ ତାକୁ ଅସୁବିଧା ହେବ। ତେଣୁ ମୁଁ ବୀଜଗଣିତକୁ ପୁଣି ଆଗେଇ ନେବି। ଲସାଗୁ ଗସାଗୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଦେଖିବାକୁ ପିଲେ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ବଦଳିଛି ସମୟ ପିଲେ ବର୍ତ୍ତମାନ। ତେଣୁ ଆମକୁ ମନୋଭାବକୁ ବଦଳାଇବାକୁ ପଡ଼ିବ, ପାଠପଢ଼ା ଶୈଳୀକି ବଦଳାଇବାକୁ ପଡ଼ିବ। ତେଣୁ ଆମକୁ ଆଗକୁ ଯିବାକୁ ହେଲେ ଆମର ମନୋଭାବଟାକୁ ପରିବର୍ତ୍ତନ କରି ଆଗକୁ ଯିବାକୁ ନିଶ୍ଚିତ ପିଲେ ପଡ଼ିବ। ତେଣୁ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।